ପରିବର୍ତ୍ତନଶୀଳ ଜୀବନଶୈଳୀ ଓ ଭୁଲ ଖାଦ୍ୟପେୟ, ଖାଦ୍ୟ ପ୍ରତି ଅବହେଳା କାରଣରୁ ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟାର ସାମ୍ନା ହେବାକୁ ପଡ଼ିଥାଏ। କାମ ପ୍ରଭାବରୁ ଅନେକ ଲୋକେ ମାନସିକ ଓ ଶାରୀରିକ ସମସ୍ୟା ଦେଇ ଗତି କରିଥାନ୍ତି। ନିମ୍ନ ରକ୍ତଚାପ ସମସ୍ୟା କାରଣରୁ ବ୍ୟକ୍ତିଙ୍କ ରକ୍ତଚାପ ସ୍ତର ହଠାତ୍ କମିଯାଇଥାଏ। ଶରୀରରେ ରକ୍ତଚାପ କମ୍ ହେବା ଦ୍ୱାରା ବ୍ୟକ୍ତିଙ୍କ ଅନେକ ସମସ୍ୟା ଦେଖାଯାଏ, ଯେପରି ବ୍ୟସ୍ତ ବିବ୍ରତ ହୋଇପଡ଼ିବା, ଥକାପଣ ଅନୁଭବ ହେବା ସହ ଏକାଗ୍ରତା କମିଯାଇଥାଏ। ଏହି ସମସ୍ୟା ଦେଇ ଗତି କରୁଥିଲେ ନିଜ ଖାଦ୍ୟରେ କିଛି ସ୍ୱତନ୍ତ୍ର ଜିନିଷ ନିଶ୍ଚୟ ସାମିଲ କରନ୍ତୁ। ପ୍ରଥମେ ହେଉଛି ଅଣ୍ଡା। ଅଣ୍ଡା ଅନେକ ପୋଷକ ତତ୍ତ୍ୱରେ ଭରପୁର। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ନିମ୍ନ ରକ୍ତଚାପ ଥିବା ବ୍ୟକ୍ତିବିଶେଷ ଅଣ୍ଡା ସେବନ କରିବା ଖୁବ୍ ଲାଭଦାୟକ। ତେଣୁ ଅଣ୍ଡାର ସେବନ ନିଶ୍ଚୟ କରନ୍ତୁ। ଏଥିରେ ଥିବା ଭିଟାମିନ୍ ବି12 ନିମ୍ନ ରକ୍ତଚାପ ରୋଗୀଙ୍କ ଅନେକ ସମସ୍ୟା ଦୂର କରିଥାଏ। ଅଙ୍ଗୁର। ନିମ୍ନ ରକ୍ତଚାପ ରୋଗୀଙ୍କ ପାଇଁ ଅଙ୍ଗୁର ବରଦାନ ଭଳି। ଏଥିରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣ କରି ରଖିଥାଏ। ତେଣୁ ରକ୍ତଚାପ ଜନିତ ସମସ୍ୟା ଥିଲେ ଅଙ୍ଗୁର ସେବନ କରନ୍ତୁ। ନିମ୍ନ ରକ୍ତଚାପ ସମସ୍ୟା ଥିଲେ କିମ୍ବା ହଠାତ୍ ରକ୍ତଚାପ କମିଗଲେ ଅଳ୍ପ ମାତ୍ରାରେ କଫିର ସେବନ ମଧ୍ୟ କରନ୍ତୁ। ବିଶେଷ କରି ବ୍ଲାକ୍ କଫି ପିଇପାରିବେ। ନିମ୍ନ ରକ୍ତଚାପ ରୋଗୀ ଚିନି ଜାତୀୟ ଜିନିଷ ଆବଶ୍ୟକ ପରିମାଣରେ ସେବନ କରିବା ଦ୍ୱାରା ଖୁବ୍ ଲାଭଦାୟକ ହୋଇଥାଏ। ଚିନି ଥିବା କିଛି ଖାଦ୍ୟ କିମ୍ବା ପାନୀୟ ମଧ୍ୟ ପିଇପାରିବେ। ମିଠା ଖାଇବା ଦ୍ୱାରା ନିମ୍ନ ରକ୍ତଚାପ ସମସ୍ୟା ଦୂର ହୋଇ ରକ୍ତଚାପ ସଠିକ୍ କରିବାରେ ସହାୟକ ହୋଇଥାଏ। Bureau report, NNS Odia.